ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ପରୀ ମାମା ଭାଇ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଇଏ ଭାଇ ଗୋଟେ ହେଉଛି ବାଦାମ ହବ ବୋଲି। ଏଇଟା ପରୀ ମାମା। ପରୀ ମାମା ଟିକେ ହାଇ କରିଦେଲେ। ଏଇ ଦେଖନ୍ତୁ, ଇଆଡ଼େ ଅନା। ଇଏ ପରୀ ଆଜି ଜାଗର ପାଇଁ ଯାଇନି ନା ପରୀ? ଆଜି ପରୀର ସ୍କୁଲ ଛୁଟି। ଇଏ ହେଲା ମୋ ଶାଶୁ ମାଙ୍କ ପାଇଁ ଚପଲ ଦିହଳ ଆସିଛି। ପରୀ ପାଇଁ ନାଇଁ, ପରୀ ପାଇଁ ଆଣିନି ବୋଲି ପରୀର ମନ ଦୁଃଖ। ଆଉ ଦେଖନ୍ତୁ, ନାଇଁ, ଆଉ ଦେଖନ୍ତୁ, ମୁଁ ଟିକେ ପିନ୍ଧିବି। ଅନେ ପିନ୍ଧେ। ପରୀ ମାମା ପିନ୍ଧିକି ବୁଲି ଦଉଛି। ପରୀ ମାମା ହଉଛି ଦେଖି। ଅହ, ଆଗକୁ କରବା।
ଆଗକୁ।
ହଁ, ଦେଖନ୍ତୁ। ହଁ, ପରୀ ଖାଉଛି, ହଉଛି। ହଁ, ଠିକ ଅଛି, ଠିକ ଅଛି। ତ ମୁଁ ଟିକେ ପିନ୍ଧିଦେବି। ସେପଟେ ମତେ ତ ହବନି ନା କରି, ମତେ ହବନି। ପାଖକୁ ଦେଖିନି। କାହିଁକି ନା ମାଙ୍କ ଚପଲ ଛୋଟ।
ଏଇଟା ମତେ ହେଇଯାଉଛି, ତାକୁ କେତେ ବଡ।
କାହିଁକି ନା ମାଙ୍କ ଚପଲ ପାଦ ଯାକ ହେଲା ଛୋଟ ଯାକ, ମୋର ବଡ଼ ଯାକ, ହବନି।
ମମିର କେତେ ଅଛି।
ହେଲା ଦି।
ଏଇଟା ହଉଛି ମମି। ମମି ହାଇ କରିଦେଲ। ମମି ହାଇ କରିଦେଲେ। ଏଇ ଚପଲ ଖୋଲିଦେଲେ ତାଙ୍କ ହଉନି କନା ଛିଣ୍ଡିଯିବ କହିଲେ।
ରଖିଦେ, ରଖିଦେ।
ପିନ୍ଧିବି।
ପିନ୍ଧିକି ଏଠି ବୁଲୁଥିବୁ ନା କ'ଣ?
ଆରାମ ହଉଛି ସେଥିପାଇଁ। କିଏ ହେଲେ ଦେଇଯିବ ଏଇଟା? କିଏ ଦେଇଯିବ?
ତମ ଘରକୁ ଯିବନି?
ଘରକୁ ଯିବା।
ଆମ ଖାଦ୍ୟ।
ଆମ ଖାଦ୍ୟ।
ଆଜି ପରୀକୁ ସାଧାରଣ ଜ୍ଞାନ ପଚାରିବି। ସବୁଦିନ 15ଟା 15ଟା କୋଶ୍ଚିନ୍ ପଚାରିବି। କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି କହିଲେ ଜଣାପଡ଼ିବ ପିଲାଟା ପାଠ ପଢ଼ୁଛି ନା ନାହିଁ। ଦେଖୁନାହାନ୍ତି, ଦେଖନ୍ତୁ, ସିଆଡ଼େ ଅନେଇଛି, ଦେଖନ୍ତୁ, ଇଆଡ଼େ ଅନା। ଆମ ଖାଦ୍ୟ।
ଆମ ଖାଦ୍ୟ।
ବଞ୍ଚିବା ପାଇଁ କ'ଣ ଦରକାର? ବଞ୍ଚିବା ପାଇଁ କ'ଣ ଦରକାର? ପାଣି। ହେ, ବଞ୍ଚିବା ପାଇଁ କ'ଣ ଦରକାର?
ବଞ୍ଚିବା ପାଇଁ ଖାଦ୍ୟ ଦରକାର।
ହଁ, ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। କହ।
ବଞ୍ଚିବାକୁ ଖାଦ୍ୟ ଆବଶ୍ୟକ ହୋଇଥାଏ।
ତେଣୁ ଆମେ ସମସ୍ତେ।
ତେଣୁ ଆମେ ସମସ୍ତେ।
କିଛି ଖେଳିବା ଦରକାର ନାହିଁ, ଚୁପଚାପ ବସ। ସେ ଫୋପାଡ଼ି ଦେବି ଝିଅ କୁଆଡ଼େ। ପାଠ ପଢ଼ିଲା ବେଳେ ଏମିତି ହେବ। ତେଣୁ ଆମେ।
ତେଣୁ ଆମେ
ସମସ୍ତେ।
ସମସ୍ତେ
ନିଜ ନିଜ ଖାଦ୍ୟ ସମ୍ବନ୍ଧରେ।
ନିଜ ନିଜ ଖାଦ୍ୟ ସମସ୍ତରେ ସମ୍ବନ୍ଧରେ
ସମ୍ବନ୍ଧରେ। କେତେକ ତଥ୍ୟ ଜାଣିବା।
କେତେକ ତଥ୍ୟ ଜାଣିବା।
ନିମ୍ନରେ।
ନିମ୍ନରେ
ଖାଦ୍ୟ ସମ୍ବନ୍ଧୀୟ।
ଖାଦ୍ୟ ସମ୍ବନ୍ଧୀୟ
ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି।
ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି।
ପ୍ରତ୍ୟେକ ପ୍ରଶ୍ନ।
ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି।
ଦିଆଯାଇଛି। ଓ ପ୍ରତ୍ୟେକ ପ୍ରଶ୍ନ ପାଇଁ।
ଓ ପ୍ରତ୍ୟେକ ପ୍ରଶ୍ନ ପାଇଁ
ସମ୍ଭାବ୍ୟ ଉତ୍ତର ମଧ୍ୟ ଦିଆଯାଇଛି।
ସମ୍ଭାବ୍ୟ ଉତ୍ତର ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ଶୋଇ ପଡ଼ିଲାଣି ପିଲାଟା। ଆଉ କ'ଣ ପାଠ ପଢ଼େଇବା? ଠିକ ଉତ୍ତର ତଳେ ଗାର ଦିଅ।
ଠିକ ଉତ୍ତର ତଳେ ଗାର ଦିଅ।
ମୁଁ କହୁଛି ନା, ତମେ କହିବ ସେଇଟା। ପ୍ରଶ୍ନ ହେଲା 1, ଆମେ ମୁଖ୍ୟତଃ କାହାଠାରୁ ଖାଦ୍ୟ ପାଉ? ଉଦ୍ଭିଦ ନା ଆକାଶ?
ଉଦ୍ଭିଦ।
ହଁ, ଖାଦ୍ୟରୁ ଆମେ କ'ଣ ପାଉଥାଉ? ବଳ ନା ସାହସ?
ବଳ।
ଇଆଡ଼େ ଦେଖିକି, ଇଆଡ଼େ ଦେଖିକି କହ, ସିଆଡ଼େ ଦେଖିକି କହନି। ଖାଦ୍ୟ ସାର କେତେ ପ୍ରକାରର ଅଛି? 5 ନା 6? ଗୋଟେ ପ୍ରଶ୍ନ ଭୁଲ ହବ, ଏମିତିକା ମାରିବି ଝିଅ। ପାଠ ପଢ଼େଇଛି କିନ୍ତୁ ଜାଣିପାରିବନି, ମାଡ଼ ଖାଇବ। କହ, ଖାଦ୍ୟ କେତେ ପ୍ରକାର ଅଛି? ପଢ଼ଉଥିଲି ନା ନାଇଁ? 5 ନା 6?
ବଡ଼ ପାଟିରେ କହ।
6।
ହଁ, ଭୁଲ ହଉ, ମୁଁ ଉତ୍ତର କହିବି। କେଉଁ ଖାଦ୍ୟ ସାର ଶରୀରରୁ ରୋଗ କବଳରୁ ରକ୍ଷା କରେ? ଜୀବସାର ନା ପୁଷ୍ଟିସାର?
ଜୀବସାର।
ହଁ। କେଉଁ ଖାଦ୍ୟ ସାର ଶରୀର ଗଠନରେ ସାହାଯ୍ୟ କରେ? ଶ୍ୱେତସାର ନା ପୁଷ୍ଟିସାର?
ପୁଷ୍ଟିସାର।
ହଁ। କେଉଁ ପାଣି ପାନୀୟ ଉପଯୋଗୀ? ନଳକୂପ ନା ନଦୀ?
ନଳକୂପ।
ହୁଁ, ନଳକୂପ ପାଣି ଭଲ ନା ନଦୀ ପାଣି ଭଲ?
ନଳକୂପ।
ନଦୀ ପାଣି ଭଲ ବା, ସେଇଟା ପିଅନ୍ତି।
ପିଅନ୍ତି?
ହଁ।
ଟ୍ୟାପ୍ର ପାଣି।
ଟ୍ୟାପ୍ ପାଣି ଯେ ନଦୀ ପାଣି ଭଲ।
ଜାଣିନି।
ଭଲ। ନଦୀ ପାଣି ପିଅନ୍ତି ନା ପିଅନ୍ତିନି?
ପିଅନ୍ତି।
ପିଅନ୍ତି। ଆମ ଗାଁରେ ଯୋଉ ନଦୀ ପାଣି ଆଉଛି, ସେଟା ପିଉଛନ୍ତି ଲୋକ?
ନା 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 ନା।
ଆଉ ମୁଁ କୋଉ କଥା ପଚାରିଲି?
ମୁଁ ଭାବିଲି ପୁରୀ।
ଭଲରେ ବସ, ଡ୍ରେସ୍ ସାଇଜ କର। ବାହାରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ କିପରି ଅଟେ? ତୋର ଉପକାରୀ ନା କ୍ଷତିକାରକ?
କ୍ଷତିକାରକ।
ହୁଁ, ଆଉ ବାହାରେ ତ ରାସ୍ତା କଡ଼ରେ ବିକ୍ରି ହେଉଛି, ସେଟା ତ ଖାଉଛୁ, ସିଙ୍ଗଡ଼ା, ବରା, ଆଳୁଚପ ଖାଉଛୁ କି ନାଇଁ?
ମୁଁ କେତେ ଖାଉଛି।
ନା ନା, ଘରକୁ ଆଣିଲେ ବୋଧେ ଖାଉନୁ। ବାସି ହୋଇଯାଇଥିବା ଓ ମାଛି ବସିଥିବା ଖାଦ୍ୟ ଖାଇଲେ କ'ଣ ହୁଏ?
ରୋଗ।
ହଁ, ରୋଗ ହୁଏ। କ'ଣ?
ରୋଗ ହୁଏ।
ହୁଁ, ଆମ ରାଜ୍ୟର ଜିଲ୍ଲା ଏବେ ପଚାରିବି ହେଲା। ଆମ ରାଜ୍ୟ ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ ଅଟେ। ରାଜ୍ୟର ବିଭିନ୍ନ ଜିଲ୍ଲାର ଗୁରୁତ୍ୱ ରହିଛି। ସେଗୁଡ଼ିକ ମଧ୍ୟରୁ କେତେକ ଜିଲ୍ଲା ସମ୍ବନ୍ଧରେ ଆସ ଜାଣିବା। ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
ଅପସନ୍।
30ଟି ନା 28ଟି?
30ଟି।
ହଁ। ଆମ ରାଜ୍ୟର ରାଜଧାନୀ କେଉଁ ଜିଲ୍ଲାରେ ଅଛି? କଟକ ନା ଖୋର୍ଦ୍ଧା?
କଟକ।
କଟକ ଅଛି। ତତେ ବାରମ୍ବାର କହିଛି ପରା।
ଖୋର୍ଦ୍ଧା ବା।
ଆମ ରାଜଧାନୀର ନାମ କ'ଣ? ରାଜଧାନୀର ନାମ?
ଖୋର୍ଦ୍ଧା।
ହଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ରାଜ୍ୟର ରାଜଧାନୀ ନାମ କ'ଣ? କୋଉଠି ରହୁଛୁ?
ଭୁବନେଶ୍ୱର।
ବଡ଼ ପାଟିରେ କହ।
ଭୁବନେଶ୍ୱର।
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 ଆମ ରାଜ୍ୟର ରାଜଧାନୀ କ'ଣ?
ଓଡ଼ିଶା, ନ୍ୟୁ ଦିଲ୍ଲୀ।
ଏ ଭଗବାନ, ରାଜ୍ୟର ରାଜଧାନୀ ହେଲା ଭୁବନେଶ୍ୱର।
ଭୁବନେଶ୍ୱର।
କେତେ ଥର କହିବି ତତେ, କେତେ ଥର କହିବି? ଏଇଟା ଗୋଟେ ଜାଣିପାରୁନି ପିଲା। ମୁଣ୍ଡ ଖାଉଛି ପିଲା, ମୁଣ୍ଡ ଖାଉଛି। ମାନେ ବାରମ୍ବାର ପଢେଇବି, ଏବେ ପଢେଇଥିବି, ପରେ ପାଇଁ ଭୁଲି ଯାଇଥିବ। ସେଇଥିପାଇଁ କହୁଛି ଭଲରେ ବସ, ମାଇଣ୍ଡ ଟିକେ ଏଇଠି ରଖ। ତୁ ଏମିତି ସେମିତି ହଉଛୁ, ଆଉ ସେ ପାଠ କେମିତି ମନେ ରହିବ? କେଉଁ ଜିଲ୍ଲା ଆୟତନରେ ବଡ଼, ଖୋର୍ଦ୍ଧା ନା ମୟୂରଭଞ୍ଜ?
ମୟୂରଭଞ୍ଜ।
ହଁ। କେଉଁ ଜିଲ୍ଲା ଆୟତନରେ ଛୋଟ, କନ୍ଧମାଳ ନା ଜଗତସିଂହପୁର?
ଅପସନ୍।
ଅପସନ୍ ପରା କହିଲି, କନ୍ଧମାଳ ନା ଜଗତସିଂହପୁର?
ଜଗତସିଂହପୁର।
ହଁ, ଭେରି ଗୁଡ୍। ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକାଂଶ ଭାଗ ଜଙ୍ଗଲ, କଟକ ନା ମୟୂରଭଞ୍ଜ?
ମୟୂରଭଞ୍ଜ।
ହଁ। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ, କଟକ ନା ଜଗତସିଂହପୁର?
ଜଗତସିଂହପୁର।
ହୁଁ, ଭେରି ଗୁଡ୍। ଓଡ଼ିଶା ହାଇକୋର୍ଟ କେଉଁ ଜିଲ୍ଲାରେ ଅବସ୍ଥିତ, କଟକ ନା ଖୋର୍ଦ୍ଧା?
ଖୋର୍ଦ୍ଧା।
ହାଇକୋର୍ଟ କୋଉଠି ଅଛି କହିଲି ତତେ ମୁଁ?
କଟକ।
ଆଉ କେମିତି ଖୋର୍ଦ୍ଧା ହେଇଗଲା? ଓଡ଼ିଶାର ହାଇକୋର୍ଟ କୋଉଠି ଅଛି?
କଟକ।
ହୁଁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା, ପୁରୀ ନା ବାଲେଶ୍ୱର?
ପୁରୀ।
ହଁ। ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ, ବରଗଡ଼ ନା ସମ୍ବଲପୁର?
ବରଗଡ଼ ନା ସମ୍ବଲପୁର?
ହୁଁ।
ସମ୍ବଲପୁର।
ହଁ, ଭେରି ଗୁଡ୍। କହିଲା କେତେଟା ପ୍ରଶ୍ନ ସବୁ ଭୁଲ ହେଇଗଲା। ଭୁଲ ହେଲା ନା?
କେମିତି?
କେମିତି ମାନେ ସେମିତି ତ ଭୁଲ କହିଲୁନି।
ତିନିଟା ଭୁଲ ହେଲା।
ହଁ, କାହିଁ ଭୁଲ ହବ? ଆମ ମାତୃଭାଷା କ'ଣ?
ହିନ୍ଦୀ।
ହେ ପ୍ରଭୁ, କାଲି ପଢ଼ାଇଥିଲି ମାତୃଭାଷା ଓଡ଼ିଆ, ରାଷ୍ଟ୍ରୀୟ ଭାଷା ହିନ୍ଦୀ, କହିଥିଲି କି ନାଇଁ? ମାତୃଭାଷା କ'ଣ?
ଓଡ଼ିଆ।
ତୁ କି କଥା ହଉଛୁ?
ଓଡ଼ିଆ।
ହଁ, ଆଉ ପାଟିରେ ହାତ ପୁରଉନୁ। ଆଉ ରାଷ୍ଟ୍ରୀୟ ଭାଷା?
ରାଷ୍ଟ୍ରଭାଷା ହିନ୍ଦୀ।
ହୁଁ। ଖେଳ ଉପକରଣ ଏଇଟା କ'ଣ କୁହନ୍ତି?
ଏଟା
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ।
ଏଇଟା? କ'ଣ? ସ୍କେଟିଂ।
ସ୍କେଟିଂ।
ଏଇଟା?
ହକି।
ହୁଁ, ଏଇଟା? ଦୌଡ଼କୁଦ।
ଦୌଡ଼କୁଦ।
ନା ନା, ଦୌଡ଼କୁଦ ନୁହଁ, କ'ଣ ଗୋଟେ କୁହନ୍ତି?
ଛାଡ଼ିଦେ।
ଏଇଟା?
ଫୁଟବଲ।
ଏଇଟା?
ଚେସ୍।
ହଁ, ଏଇଟା ଦୌଡ଼କୁଦ।
ଦୌଡ଼କୁଦ।
ଏଇଟା?
ଲୁଡୁ।
ହଁ, ଦେଖନ୍ତୁ, ଏଇଟା ଜାଣିଛନ୍ତି, ଏଇଟା ହେଲେ ଜାଣିଛି। ଲୁଡୁ ମାନେ ହଁ ଜାଣିଛି। ଆଉ ଏଇଟା?
Bat ball.
କ'ଣ କହିଲୁ ଝିଅ, ଏଇଟା କ'ଣ?
Bat ball.
Bat ball.
ଆଉ କ୍ରିକେଟ।
ଆଉ କେମିତି ବ୍ୟାଟ୍ ବଲ୍ କହୁ?
ଆଉ
ଆଉ ନା ଯାଉ।
ମୁଁ ଶୋଇ ଯାଉଛି।
ଭାତ ଟିକେ ଦେଖିବାକୁ ଯିବା।